ତାପରେ ପିଲେ ଆମେ VI number କରିବା ପିଲେ। ଓକେ, VI number ଆମେ କରିବା। VI number ଅଛି √3 x square plus 10x plus 8 √3 equal to 0। ଏଇଟା ହଉଛି ପ୍ରଶ୍ନ ପିଲେ। ବୁଝିହେଲା ପିଲେ? ଏଇଟା ହଉଛି ପ୍ରଶ୍ନ। ଏଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତମେ ଏଠି ଦେଖ ପିଲେ, x square ର ସହଗ √3 ଅଛି ଆଉ x ର ସହଗ 10 ଅଛି। ତାପରେ ଆମେ ଧ୍ରୁବକ କେତେ ପାଉଛୁ? 8 √3 ପାଉଛୁ। ତ ପ୍ରଥମ କାମ ହେଲା ମୁଁ ଧ୍ରୁବକକୁ ତମେ ନ ନେଇକି ବି ସମାଧାନ କରିପାରିବ ପିଲେ, ମୁଁ ଇଜି ହେବ ବୋଲିକି ଡାହାଣ ପାର୍ଶ୍ୱ ଆଡକୁ ନେଇ ଯାଉଛି, -8 √3। ବୁଝିହେଲା? ପ୍ରଥମ କାମ ହେଲା ଏଇଟା। ତାପରେ ଆମେ କଣ କରିବା ପିଲେ? ଏଠି ଦେଖ, x square ସହଗ √3 ଅଛି ପିଲେ। X square ସହଗ ଆମେ କଣ ପାଉଛୁ? √3 ପାଉଛୁ। ତ √3 କୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା ନଚେତ ତାକୁ ଏଲିମିନେଟ କରିବା। ଏଥର କଣ କରିବା? ଆମେ ଏଲିମିନେଟ କରିଦେବା ଏଇ ପ୍ରଶ୍ନରେ। ବୁଝିହେଲା? ତ ଏଲିମିନେଟ କଲେ କଣ ହେଉଛି ଦେଖ, ଏଠି ବାମ ପାର୍ଶ୍ୱକୁ ଆଉ ଡାହାଣ ପାର୍ଶ୍ୱକୁ ଆମେ √3 ଦ୍ୱାରା ଡିଭାଇଡ କରିଦେବା, ହରଣ କରିଦେବା, ତ କଟିଯିବ ଏଇଟା। ତ 10x, ଦେଖ, ବାମ ପାର୍ଶ୍ୱର ସବୁ ପଦକୁ √3 ଦ୍ୱାରା ହରଣ କରିଦେଲି, ଡାହାଣ ପାର୍ଶ୍ୱରେ ବି ମୁଁ √3 ଦ୍ୱାରା ହରଣ କରିଦଉଛି। ବୁଝିହେଲା ପିଲା? ତ ଏଠି ତ କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ, ଆଉ ଏଠି ଏଇଟା କଟିଯିବ। ତାପରେ ନେକ୍ସଟ ଷ୍ଟେପରେ କଣ ହବ ପିଲା? ଦେଖ, ସମୀକରଣ କେତେ ସରଳ ହେଇଗଲା। X square ହେଇଗଲା, ତାପରେ 10 by √3 x ହେଇଗଲା, ଆଉ ଡାହାଣ ପଟରେ ଆମେ କଣ ପାଇଲୁ? ଖାଲି -8 ପାଇଲୁ। ବୁଝିହେଲା? ଏବେ ଏହାକୁ ଆମେ ଯେହେତୁ ପ୍ଲସ୍ ପାଉଛୁ, a plus b ର ହୋଲ ସ୍କୋୟାର, ଏ ସୂତ୍ର ହିସାବରେ ଆମକୁ ସଜେଇବାକୁ ପଡିବ। X ର ହୋଲ ସ୍କୋୟାର ହେଇଗଲା, ତାପରେ ପ୍ଲସ୍ 2 ଇଣ୍ଟୁ a ଜାଗାରେ କଣ ଲେଖିବା? X ଲେଖିବା। B ଜାଗାରେ ଆମେ କଣ କରିବାକୁ ପଡିବ? B ଏମିତି ହିସାବରେ ଚୁଜ କରିବାକୁ ପଡିବ ଯେମିତି ଉପର ପଦ ସହିତ ସମାନ ହେଉଥିବାର ଅଛି। ତ ଉପରେ 10 ଦରକାର, ଅଲରେଡି 2 ଅଛି, ତ 5 ଲେଖିଲି। 2 5 ଯା 10 ହେଇଗଲା, 10x, ଉପରେ 10x ହେଇଗଲା। ତଲେ √3 ଦରକାର, ତଲେ √3 ଲେଖିଦେଲି। ତ b ହେଇଗଲା 5 ବାଇ √3। ଆଉ ତାପରେ b ର ସ୍କୋୟାର କରାଯାଏ, ତ b ର ସ୍କୋୟାର କରିଦେଲି। ବୁଝିହେଲା? ତାପରେ ଡାହାଣ ପଟ ଆଡେ -8 ପାଉଛୁ, ଆଉ ଏଇଟା ବାଲାନ୍ସ କରିବା ପାଇଁ ଏଇଟା ଲେଖା ହେବ ପୁଣି 5 ବାଇ √3 ର ହୋଲ ସ୍କୋୟାର। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ, ଏଇଟା କାହାର ଫର୍ମୁଲା ପିଲେ? A plus b ର ହୋଲ ସ୍କୋୟାର। ତ a ଜାଗାରେ x ଅଛି, b ଜାଗାରେ କେତେ ଅଛି? 5 ବାଇ √3 ଅଛି। A plus b ର ହୋଲ ସ୍କୋୟାର ହେଇଗଲା। ତାପରେ ଡାହାଣ ପଟରେ ଆମେ କଣ ପାଉଛୁ? -8 ପାଇଲୁ, ପ୍ଲସ୍ ପାଇଲୁ, 5 ର ସ୍କୋୟାର 25 ହେଲା, ଆଉ √3 ର ସ୍କୋୟାର ହେଇଗଲା 3। ତାପରେ ପିଲେ ଦେଖ ଏଠି next step, x plus 5 by √3 ର whole square equal to 3, ଲସାଗୁ ଯିବ ପିଲେ, 3 8 ଯା -24 ପ୍ଲସ୍ 25 ହବ। ବୁଝିହେଲା? ତାପରେ ପିଲେ ନେକ୍ସଟ ଷ୍ଟେପ ରେ କଣ ହବ ଏଠି? X plus 5 by √3 ର whole square, okay, -24 plus 25 କଣ ହବ ପିଲେ? 1 ହବ, ବାଇ 3 ହେଇଯିବ। ତାପରେ ନେକ୍ସଟ ଷ୍ଟେପ ରେ ସ୍କୋୟାର କୁ ଉଠେଇବା ପିଲେ ଆମେ, x plus 5 by √3 square ଉଠେଇ ଦେଲେ ଏଠି ପ୍ଲସ୍ ଆର ମାଇନସ୍ ଲାଗିବ ଆଉ root over of 1 by 3 ହେଇଯିବ। ତାପରେ ପ୍ଲସ୍ 5 ବାଇ √3 ଯୋଉ ପାଉଛୁ ସେଇଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ତ କଣ ହେଇଯିବ? -5 ବାଇ √3 ହେଇଗଲା ଏଇଟା, ଆଉ ପ୍ଲସ୍ ର ମାଇନସ୍ 1 ବାଇ √3, 1 ର ରୁଟ ଓଭର ତ 1 ହୁଏ ପିଲେ, ତ 1 ରେ ଆଉ ଦେବାର ନାହିଁ, ଆଉ ହରରେ ଯୋଉଟା ପାଉଛୁ 3 ରେ ଦେଇଦେବା। ବୁଝିଲା? 1 ରେ କାହିଁକି ଦେଲିନି ପିଲେ? କାହିଁକି 1 ର ରୁଟ ଓଭର 1 ହିଁ ହୁଏ। ତାପରେ ପିଲେ ଏଠି ଆମେ ନିର୍ଣ୍ଣୟ କରିବା, that implies x ର ଆମେ ଦୁଇଟି ଭ୍ୟାଲୁ ପାଇବା, ଗୋଟେ ହେଲା 5 by √3 plus 1 by √3 କିମ୍ବା -5 by √3 minus 1 by √3। ବୁଝିହେଲା ପିଲେ? ଏମିତି ଆମେ ଦୁଇଟା ଭ୍ୟାଲୁ ଆମେ ପାଇବା। ତାପରେ ଏଠି କଣ ହବ ପିଲେ? X ର ଭ୍ୟାଲୁ କଣ ହବ? √3 ଲସାଗୁ ଯିବ, ସମାନ ଜିନିଷ ଅଛି ତ ଉପରେ ଯାହା ଅଛି ସେଇଆ ଲେଖି ଦଉଛି, 5 ପ୍ଲସ୍ 1 ଆଉ -5 ପ୍ଲସ୍ 1 କେତେ ହୁଏ ପିଲେ? ଅଲଗା ଚିହ୍ନ, ବଡ ସଂଖ୍ୟାର ଚିହ୍ନ, ବଡରୁ ସାନକୁ ଫେଡା ହେଲା, 5 ରୁ 1 ଗଲେ କେତେ ହେବ ପିଲେ? 4 ହେବ। ତ -4 ବାଇ √3 ହେବ। ଆଉ କିମ୍ବାର ଯାହା ଆମେ ପାଉଛୁ ସେଇଟାକୁ ସଲ୍ଭ କରିବା, -5 ଆଉ -1 ବାଇ √3 ଏମିତି ହେଇଯିବ। ତ ଏଠି ସମାନ ଚିହ୍ନ ସମାନ ଚିହ୍ନ ଥିଲେ ପିଲେ ସେହି ଚିହ୍ନ ହୁଏ, -6 ବାଇ √3 ହେବ। ବୁଝିହେଲା ପିଲେ? ଏଇଟାକୁ ଟିକେ କାଟିବ ବୋଲେ ତମେ କାଟି ବି ପାରିବ ପିଲେ। -6 କୁ ଆମେ 3 ଇଣ୍ଟୁ -2 ବି ଲେଖିପାରିବା, ବାଇ √3 ଆମେ ଲେଖିପାରିବା। ଆଉ √3 ରେ √3 √3 √3 ଯା 3, √3 √3 ଗଣିଲେ 3 ହୁଏ। ବୁଝିଲା? ତ ଏଇଟା କଟି ପାରିବ, ଆଉ ଏଇଟାକୁ ଆମେ ଲେଖିପାରିବା -2 ଇଣ୍ଟୁ √3, ଲାଷ୍ଟରେ ଆମେ ଲେଖିପାରିବା -2 ଇଣ୍ଟୁ √3 -2 √3, ଏମିତି ବି ଲେଖିପାରିବା। ବୁଝିହେଲା ପିଲେ? -2 √3। ତ -2 √3 ଗୋଟେ ସମାଧାନ ଆଉ -4 ବାଇ √3 ଗୋଟେ ସମାଧାନ, ଏମିତି ଆମେ ଦୁଇଟି ସମାଧାନ ପାଉଛୁ ପିଲେ। ଏଇଟା ଥିଲା VI number.